ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା, ଅଭିଯୁକ୍ତର ବାପା ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଟଙ୍କା ନେଇ ପୁଅକୁ ଫସାଉଛି ପୋଲିସ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଧମକ। ପୀଡ଼ିତାଙ୍କ ବାପା ଓ ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଖୋଜା ଚାଲିଛି ରହସ୍ୟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ବଳଙ୍ଗା ବାୟାବାର ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ କଂଗ୍ରେସର ପଦଯାତ୍ରା। ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। କବର ଦିଆଯାଇଥିବା ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ପାଇଁ ଝୁଲି ପଡ଼ିଲେ ନବବଧୂ। ଧୀରୁକୁଟି ସାହିର ଏକ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ, ବନ୍ଧା ହେଲେ ସ୍ୱାମୀ। କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଧରିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। ସ୍କର୍ପିଓ ସହ ରେସ୍ ବେଳେ ଥାର୍ ଗାଡ଼ି ଧକ୍କାରେ ଯାଇଥିଲା କୁନି ଝିଅର ଜୀବନ। ଅନୁଗୁଳରେ ନାଲକୋ ଅଞ୍ଚଳରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ତିନି ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ହାତୀ ଭୟ। କନ୍ଧମାଳ ଜି ଉଦୟଗିରିରେ ଗୋଠ ଛଡ଼ା ଦନ୍ତା ହାତୀର ଉତ୍ପାତ। ଛାତ ଉପରେ ରାତି କାଟିଲେ ଗ୍ରାମବାସୀ। ସେପଟେ କରଞ୍ଜିଆ ରେଞ୍ଜରେ 30 ଟିକିଆ ପଲକୁ ନେଇ ଅଞ୍ଚଳବାସୀ ଆତଙ୍କିତ।